ମିଗଜମ୍ ବାତ୍ୟା ପ୍ରଭାବରେ ନୂଆପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଜିଲ୍ଲାର 5ଟି ବ୍ଲକରେ ସର୍ବମୋଟ 67.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷାରେ ଚାଷୀଙ୍କ ଅମଳ ଧାନ ବିଲରେ ଓ ଖଳାରେ ଭିଜି ନଷ୍ଟ ହୋଇଛି। ବର୍ଷାରେ ଭିଜି ଓଦା ହୋଇଥିବା ଧାନକୁ ଚାଷୀ ବିଲରୁ ସଂଗ୍ରହ କରି ଶୁଖାଇବାକୁ ଚେଷ୍ଟା କରୁଛି। ଅନ୍ୟପଟେ ଧାନ ବିକ୍ରି କରି ନପାରି ଚାଷୀର ହଜାର ହଜାର ଧାନବସ୍ତା ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି। ଜିଲ୍ଲାର 36ଟି ମଣ୍ଡିରେ 484 ଜଣ ଚାଷୀଙ୍କର 45,584 ଧାନ ବସ୍ତା ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏନେଇ ସ୍ଥାନୀୟ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ବାତ୍ୟା ପ୍ରଭାବରେ ନୂଆପଡ଼ା ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ବିଶେଷ କରି ଏହି ଝିପିଝିପି ବର୍ଷା ଚାଷୀମାନଙ୍କ ପାଇଁ ଦୁଃଖ ଆଣିଦେଇଛି। ଏବେ ଚାଷୀଙ୍କର ଧାନ ଖଳାରେ ଏବଂ ବିଲରେ ପଡ଼ି ରହି ଭିଜୁଛି। ତାଙ୍କର କ'ଣ କ'ଣ କ୍ଷତି ହେଇଛି, ଆସନ୍ତୁ ପଚାରିବା। ଆଜ୍ଞା, କହନ୍ତୁ, ଏ ଯେଉଁ ବର୍ଷା ଆସିଲା, ଏଇଟା କେତେ ଆପଣଙ୍କର କ୍ଷତି ହେଇଛି ଆଉ କ'ଣ ନେଖା ସରକାର ନେ ଆପଣ ଦାବି କରୁଛନ୍ତି?
ଆଗରୁ ତ କେନାଲ ପାଇପ୍ ଦ୍ୱାରା ପାଣି ଜମିମାନକେ ଅଛି, ଆମେ ଚାଷବାସ କରିଛୁ। ତ ତାକେ ଧାନ କାଟବା ଲାଗି ଗଲା ବେଲକେ ଏବେ ବର୍ତ୍ତମାନ ଆମକେ ଧାନ କାଟି ଦେଇଛୁଁ, ଆର୍ ଆମର ଜମିମାନକେ ଯେନ୍ ପ୍ରକାର ଧାନ ହେଇଥିଲା, ସେ ଧାନ ମାନେ ଆଜି ପାଣିରେ ଭାସି ଯାଉଛି। କାଟିକରି ରଖିଛୁ, ବର୍ଷା ହେଇଗଲା। ବର୍ଷା ହେଲା ପରେ ଆମର ଧାନ ଆଉ ତା ସାଙ୍ଗେ ସାଙ୍ଗେ ଆମେ ଯେନ୍ଟା ପନିପରିବା ବି ଲଗେଇଥିଲୁ, ଡାଲି ଜାତୀୟ ଫସଲ, ସେଟା ମାନେ ବି ଉଜୁଡ଼ି ଯାଇଛି। ଆଉ ଦେଖବାକେ ଗଲେ ଏଛେନ୍ ଆମେ ଆର୍ କାଣା କର୍ମୁ? ଚାଷୀକେ ବର୍ଷା ହେଲେ ବି କାଲ, ନେଇ ହେଲେ ବି କାଲ। ସରକାରକେ ଆମେ ଜଣାମୁ ଯେ ସରକାର ଯାହା ବି ଆମକେ ସହଯୋଗ ଦେଲେ ଆମର କିଛି ଗୋଟେ ବି ସହଯୋଗ ପାଇପାରମୁ। ଆର୍ ସହଯୋଗ ନାଇଁ କଲେ ଆର୍ କାଣା କର୍ମୁ ଆଜ୍ଞା? ଯେନ୍ତା ଚାଷୀ ତ ଆମେ ହେନ୍ତି ରହିଛୁ ନା।
ପୁରା ଝୋପ ଝୋପ କରୁଛେ ପାଣି। ସେ ଧାନ ତ ପୁରା ଗଜା ହେଇକରି ପୁରା ଚତରାରେ ମାଟି ନାଇଁ, ତାର ସଙ୍ଗେ ମାଟି ମେସଲା ବନିଆ ହେଇଯାଇଛି ନା ଆଜ୍ଞା। ସେଠି ଯଦି ସରକାରକେ ଯଦି ଦାବି ନାଇଁ କଲେ ଆଜ୍ଞା, ସରକାର ଯଦି ସାହାଯ୍ୟ ଯଦି ନାଇଁ କରବେ କିଛି କିଛି ବୋଲେ ଆର୍ କେ ଉନ୍ନତି ହେବା ଆଜ୍ଞା?
ନିଶ୍ଚିତ ଭାବେ। ଆଉ ଚାଷୀ ଅଛନ୍ତି। ଆଜ୍ଞା, କେମିତି ଧାନ କ୍ଷତି ହେଇଛି ଆଜ୍ଞା?
ଆଜ୍ଞା, ବହୁତ ବର୍ଷା, ଝିପି ଝିପି ବର୍ଷା ହେଲା। ବର୍ଷା ହେବା ମାତ୍ରେ ପୁରା ବାହାର ମାନେ ପୁରା ପାନି ଚାଲୁଛେ। ଆରୁ ଯେନ୍ ଖଲି ମାନେ ଗଦେଇଥିନୁ, ଖଲି ପାଏନ୍ ସମି ଯାଇକରି ସବୁ କୁହି ଯାଉଛେ। ସେ ସବ୍ ଛେଦା ଛୁଦି କରୁଛୁଁ। ସରକାର ସେନୁ ଟିକେ ଆମକେ ସହଯୋଗ କରିବା କଥା ତ ଆଉ।
ଏଇଛନ୍ ତ କିଛି ପ୍ରଶାସନିକ ଅଧିକାରୀ ଆସିଲେ ନା କି ଆପଣଙ୍କ ଠାନେ?
ନେଇ ଆସବାର ଆଜ୍ଞା।
ସରକାର ନେ କାଣା ଦାବି କରୁଛନ୍ ଆପଣ?
ସରକାରକେ ଆମେ କିଛି ନା କିଛି ମିଲୁ ବୋଲିକରି ଦାବି କରମୁ ନା ଆଜ୍ଞା।
ଚନା ମୁସୁରି।
ଚନା ମୁସୁରି ଆମର ସବୁ ବର୍ବାଦ ହେଇଗଲା ପାଣି ଦ୍ୱାରା।
ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ସେମାନଙ୍କ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ କୁନୁ କର୍ମା, କଳିଙ୍ଗ ଟିଭି।